ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ରାତ୍ରି ସମୟରେ ପିତା, ଦହି ଓ ଶାଗ ଆଦି ଖାଆନ୍ତୁ ନାହିଁ କିମ୍ବା ପଇଡ଼ ମଧ୍ୟ ପିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଘରେ ପ୍ଲାଷ୍ଟିକ ଡବାରେ ସୁନା ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଧନ କ୍ଷୟ ହୋଇଥାଏ, ଯାହା ଆପଣଙ୍କୁ ଅସୁବିଧାରେ ପକାଇଥାଏ। ଫ୍ରେଣ୍ଡସ୍, ଶୋଇବା ବେଳେ ମୁଣ୍ଡ ପାଖରେ ରାଶି କିମ୍ବା ଲୁଣର ପାତ୍ର ଆଦି ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଘଡ଼ଘଡ଼ି ମାରିଲା ବେଳେ ଦଧିଚି ନାମକୁ 7 ଥର ଉଚ୍ଚାରଣ କରନ୍ତୁ। ଆପଣଙ୍କର କୌଣସି ମଧ୍ୟ କ୍ଷତି ହୋଇବ ନାହିଁ ଆଉ ଏହା ଆପଣଙ୍କ ପାଇଁ ମଙ୍ଗଳ ମଧ୍ୟ ହୋଇଥାଏ। ମାଛ ଖାଇସାରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ, ନଚେତ ଏହା ଆପଣଙ୍କ ପାଇଁ ଭୟଙ୍କର ରୋଗ ସଦୃଶ ଦେଖା ଦେଇପାରେ ଓ ଏହା ଆପଣଙ୍କ ପାଇଁ ଅମଙ୍ଗଳ ମଧ୍ୟ ହୋଇଥାଏ। ଘରେ କଳା ପିମ୍ପୁଡ଼ି ବାହାରିଲେ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଯଦି ନାଲି ପିମ୍ପୁଡ଼ି ବାହାରୁଥାଏ, ତେବେ ଆପଣଙ୍କୁ ନିକଟ ଭବିଷ୍ୟତରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଏଣୁ ଏହାର ଯଥେଷ୍ଟ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି କେବେ ଚୁଲିରେ ଘିଅ ବସାଉଛନ୍ତି, ତେବେ ଆପଣ ହିଁ ଏହାକୁ ଓହ୍ଲାନ୍ତୁ। ଅନ୍ୟମାନେ ଏହାକୁ ଓହ୍ଲାଇଲେ ଅମଙ୍ଗଳ ହୋଇଥାଏ। ଅର୍ଶ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନିଜ ପରିସ୍ରାକୁ ମଳଦ୍ୱାରରେ ମାରି 10 ମିନିଟ୍ ପରେ ଧୋଇ ଦିଅନ୍ତୁ। କିଛି ଦିନ ମଧ୍ୟରେ ଏହା ଦୂର ହୋଇଥାଏ ଓ ଆପଣଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଅଶୁଭ ସ୍ୱପ୍ନ ଦେଖିଲେ ଘାସ ଗଛଟିଏ ଉପାଡ଼ି ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡ, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ମୁହଁରେ ଟିକାଟିଏ ଲଗାଇଲେ ଘରେ ଧନ ବୃଦ୍ଧି ହୋଇଥାଏ ଓ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଭୁଲରେ ବି କାହାକୁ ମଧ୍ୟ ମୁନିଆ ଜିନିଷ ଏବଂ ଧାରୁଆ ଜିନିଷ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗେଇ ଦିଅନ୍ତୁ କିମ୍ବା ଖସା ଲଡୁ ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ଓ ଆପଣଙ୍କ ପିଲା ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ପିଲାମାନେ ଚମକୁଥାନ୍ତି, ତେବେ 3ଟି ଶୁକ୍ରବାର ଗାଈର ଲାଞ୍ଜରେ ଝାଡ଼ି ଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ ପିଲାଙ୍କ ପାଇଁ ମଙ୍ଗଳ ହେବ। ଫ୍ରେଣ୍ଡସ୍, କେବଳ ଠାକୁର ଘର ଛଡ଼ା ଅନ୍ୟ କେଉଁ ଘରେ ମଧ୍ୟ ମହାଭାରତ ବହି ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଘରର ସାମ୍ନାରେ କେବେ ବି କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘର ଓ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ଘରେ କୁଲା ଓ ଛାଞ୍ଚୁଣିକୁ କେବେ ବି ଏକାଠି ରଖନ୍ତୁ ନାହିଁ କିମ୍ବା ଏକା ସାଙ୍ଗରେ ଏହାକୁ ବଜାରରୁ କିଣି ଆଣନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘର ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଓ ଦୋଳ ପୂର୍ଣ୍ଣିମା ରାତିରେ ଉଜାଗର ରହିଲେ ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ ଓ ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର କୌଣସି ସଦସ୍ୟଙ୍କର ବିବାହ ବିଳମ୍ବ ହେଉଛି, ତେବେ କର୍ପୂର ଖଣ୍ଡେ ନେଇ ଗାଧୁଆ ଘରେ ରଖି ଦିଅନ୍ତୁ। ଦେଖିବେ, ପ୍ରତ୍ୟେକ ସମସ୍ୟା ଦୂର ହେବ ଓ ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଫ୍ରେଣ୍ଡସ୍, ଗୁରୁଜନମାନଙ୍କ ପାଖରେ ବସିଲା ବେଳେ ଜୋର ଜୋରରେ ହସିବା କିମ୍ବା ଆଙ୍ଗୁଠି ଫୁଟାଇବା ଅନୁଚିତ ହୋଇଥାଏ। ଏହା ଆପଣଙ୍କ ଚରିତ୍ର ଓ ବ୍ୟକ୍ତିତ୍ୱ ଉପରେ ଖରାପ ପ୍ରଭାବ ପକାଇଥାଏ ଓ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ରବିବାର ଦିନ ବେଲଗଛ ପୂଜା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ମନୋକାମନା ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ ଓ ଆପଣଙ୍କର କଲ୍ୟାଣ ହେବ। ଫ୍ରେଣ୍ଡସ୍, ଶନିବାର ଦିନ ଲୁହା, ଚମଡ଼ା, ତେଲ, ଲୁଣ ଓ କୋଇଲା ଜାତୀୟ ଦ୍ରବ୍ୟ କିଣନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଛେଳି ଓ ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିଲେ ଘରକୁ ଦରିଦ୍ରତା ଆସିଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ନଖ କିମ୍ବା ଦାଢ଼ି କେବେ ବି ଗାଧୁଆ ଘରେ କାଟନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଲିମ୍ବ ଗଛ କେବେ ବି କାଟନ୍ତୁ ନାହିଁ ଓ ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ।
ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡ, ସୂର୍ଯ୍ୟ ଅସ୍ତ ହେବା ପରେ କ୍ଷୀର, ଦହି ଓ ଝାଡୁ କାହାରିକୁ ମଧ୍ୟ ଦାନ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଘର ଓ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡ, ସର୍ବଦା ପୂଜା ଘରେ କିମ୍ବା ପୂଜାରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟ ପୂଜା କରିବା ସମୟରେ ତମ୍ବା ମୁଦିଟିଏ ହାତରେ ପିନ୍ଧିଥିବା ଉଚିତ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଗ୍ରହଣ ଲାଗିବା ସମୟରେ କୌଣସି ବି ଖାଦ୍ୟ ପଦାର୍ଥ କିମ୍ବା ପାନୀୟ ପଦାର୍ଥ ଗ୍ରହଣ କରିବା ଉଚିତ ନୁହେଁ ଏବଂ ଗ୍ରହଣ ପରେ ସର୍ବଦା ଗାଧେଇ ନେବା ଉଚିତ, ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ପୋଡ଼ି ଯାଇଥିବା ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ କିମ୍ବା ନିଆଁ ପଡ଼ି କଣା ହୋଇଯାଇଥିବା ବସ୍ତ୍ର ମଧ୍ୟ ପିନ୍ଧନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ମାଙ୍କଡ଼ ଆପଣଙ୍କ ଘର ଭିତରେ ପଶିଥାନ୍ତି, ତେବେ ଅର୍ଥହାନିର ସୂଚନା ମିଳିଥାଏ, ଯାହାର ପ୍ରତିକାର ପାଇଁ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଫ୍ରେଣ୍ଡସ୍, ସର୍ବଦା ଲୁଣକୁ ଏକ କାଚ ପାତ୍ରରେ ରଖନ୍ତୁ ଏବଂ ଏହି କାଚ ପାତ୍ରରେ କିଛି ଲବଙ୍ଗ ପକାଇ ଦିଅନ୍ତୁ, ଯାହା ଆପଣଙ୍କ ଘରର ଆର୍ଥିକ ସ୍ଥିତିକୁ ଭଲ ରଖେ ଓ ଆପଣଙ୍କର ମଙ୍ଗଳ ହୁଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଦୋକାନ ଘର କିମ୍ବା ଘରର ମୁଖ୍ୟ ଦ୍ୱାର ଉପରେ ଲାଲ ରଙ୍ଗର ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଆପଣଙ୍କ ଘର ଓ ଦୋକାନ ପ୍ରତି ଶୁଭ ହୋଇଥାଏ ଓ ଆପଣଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଚାହୁଁଥାନ୍ତି, ତେବେ 7ଟି ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ। ଆପଣଙ୍କର ସମସ୍ତ ମନୋବାଞ୍ଛା ଶୀଘ୍ର ପୂରଣ ହେବ। ଫ୍ରେଣ୍ଡସ୍, ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବେକ କେବେ ଖାଲି ରଖନ୍ତୁ ନାହିଁ। ଏହା ଅଶୁଭ ସଦୃଶ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହ ମୁହଁର ତେଜ ମଧ୍ୟ ବଢ଼ିଥାଏ। ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଭୂମି ଉପରେ ଆସନ ପାରି ବସିକରି ଭୋଜନ କରିଲେ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଦିନ ସମୟରେ ଅଧିକାଂଶ ସମୟ ନୀରବ ରୁହନ୍ତୁ, ଯାହା ଆପଣଙ୍କ ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ସହ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସର୍ବଦା ଝଗଡ଼ା ଲାଗି ରହୁଥାଏ, ତେବେ 2ଟି ମୟୂର ପୁଚ୍ଛ ଆପଣଙ୍କ ବିବାହ ଆଲବମରେ ରଖି ଦିଅନ୍ତୁ। ଦେଖିବେ, ଆପଣଙ୍କ ଝଗଡ଼ା ବହୁତ ଶୀଘ୍ର ଦୂର ହେବ ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ନାରୀମାନେ ସର୍ବଦା ଧ୍ୟାନ ରଖନ୍ତୁ କି ସିନ୍ଦୁର ପିନ୍ଧିଲା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ, ଯାହା ଆପଣଙ୍କ ପାଇଁ ଓ ଆପଣଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ଗାଧୁଆ ଘରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, କାରଣ ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଓ ପାଠ ପଢ଼ିବା ଉଚିତ ନୁହେଁ, ବରଂ ପାରୁଛନ୍ତି ତ ସନ୍ଧ୍ୟା ସମୟରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ଯାହା ଆପଣଙ୍କ ପାଇଁ କଲ୍ୟାଣ ହୋଇଥାଏ। ଫ୍ରେଣ୍ଡସ୍, କେବେ ବି ସକାଳୁ ଉଠିଲା ପରେ ପ୍ରଥମେ ନିଜ ମୁହଁକୁ ଆଇନାରେ ଦେଖନ୍ତୁ ନାହିଁ। ପ୍ରଥମେ ନିଜ ଦୁଇ ହାତର ପାପୁଲିକୁ ଯୋଡ଼ି ଦର୍ଶନ କରନ୍ତୁ। ଏହା ପରେ ଠାକୁର ଦର୍ଶନ କରନ୍ତୁ ଓ ପରେ ଅନ୍ୟ ସବୁକୁ ଦେଖିବା ଉଚିତ ହୋଇଥାଏ ଓ ଏହା ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡ, ଯଦି ଆପଣ ପୁରୁଷ ଅଟନ୍ତି, ତେବେ ଆପଣଙ୍କ ଡାହାଣ ହାତ ପାପୁଲି ଓ ଯଦି ଆପଣ ମହିଳା ଅଟନ୍ତି, ତେବେ ଆପଣଙ୍କ ବାମ ହାତର ପାପୁଲି କୁଣ୍ଡାଇ ହେଲେ ଆପଣଙ୍କୁ କୌଣସି ନା କୌଣସି ଦିଗରୁ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ, ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।